ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ, ତା ପୂର୍ବରୁ କ୍ଷମତାରେ ଥିବା ରାଜ୍ୟ କଂଗ୍ରେସର ଦ୍ୱନ୍ଦ୍ୱ ତେଜିବାରେ ଲାଗିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ସିଦ୍ଧୁଙ୍କ ଏକ ଟ୍ୱିଟ୍ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଟ୍ୱିଟ୍ରେ ସିଦ୍ଧୁ ପରୋକ୍ଷରେ ଆମ୍ ଆଦମୀ ପାର୍ଟିକୁ ଯିବାର ସଂକେତ ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ବିରୋଧୀ ଆପ୍ ସବୁବେଳେ ମୋ କାମକୁ ଓ ପଞ୍ଜାବ ପ୍ରତି ଥିବା ମୋର ଭିଜନକୁ ସମ୍ମାନ ଓ ଗୁରୁତ୍ୱ ଦେଇ ଆସିଛି। 2017 ପୂର୍ବରୁ ଗୁରୁଗ୍ରନ୍ଥ ସାହେବଙ୍କ ବେଅଦବୀ, ଡ୍ରଗ୍ସ, ଚାଷୀଙ୍କ ସମସ୍ୟା, ଦୁର୍ନୀତି ଓ ବିଜୁଳି ସଙ୍କଟ ଯେଭଳି ଥିଲା, ଆଜି ବି ସେଭଳି ରହିଛି। ପଞ୍ଜାବ ପାଇଁ କିଏ ପ୍ରକୃତରେ ଲଢ଼ୁଛି ତାହା ରାଜ୍ୟବାସୀ ଠିକ୍ ଭାବେ ଜାଣିଛନ୍ତି ବୋଲି ସିଦ୍ଧୁ ତାଙ୍କ ବୟାନରେ କହିଛନ୍ତି, ଟ୍ୱିଟ୍ରେ କହିଛନ୍ତି। ଏପଟେ ସିଦ୍ଧୁ ଏହି ଟ୍ୱିଟ୍ ସହ ଆପ୍ ସାଂସଦ ଭଗବନ୍ତ ମାନ ସିଦ୍ଧୁଙ୍କୁ ପ୍ରଶଂସା କରୁଥିବାର ଏକ ଭିଡିଓ ବି ପୋଷ୍ଟ କରିଛନ୍ତି। ଏଥିରେ ଆପ୍ ସାଂସଦମାନେ ଅମରିନ୍ଦର ସିଂଙ୍କୁ ସମାଲୋଚନା କରୁଥିବା ବେଳେ ସିଦ୍ଧୁଙ୍କୁ ପ୍ରଶଂସା କରୁଛନ୍ତି। ସିଦ୍ଧୁଙ୍କ ବୟାନ ପରୋକ୍ଷରେ ଆପ୍କୁ ଯିବାର ସଂକେତ ଦେଇଛି। ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ କିଛି ଦିନ ହେଲା ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସିଦ୍ଧୁ ରାଜ୍ୟ କଂଗ୍ରେସ ଓ ସରକାରରେ ବଡ଼ ପଦପଦବୀ ଆଶା କରୁଥିବା ବେଳେ ବି ତାହା ମିଳୁନାହିଁ। ଏହି ଦୁଇ ନେତାଙ୍କ ଭିତରେ ଲଢ଼େଇ ଦିଲ୍ଲୀରେ ପହଞ୍ଚିବା ପରେ ସମାଧାନ ପାଇଁ ଏଆଇସିସି ପକ୍ଷରୁ 3 ଜଣିଆ କମିଟି ବି ଗଠନ କରାଯାଇଛି। ହେଲେ ଅମରିନ୍ଦର ନା ସିଦ୍ଧୁ କେହି ବି ନିଜ ନିଜ ଜିଦ୍ରୁ ଓହରିବାକୁ ପ୍ରସ୍ତୁତ ନଥିବା ସିଦ୍ଧୁଙ୍କ ଟ୍ୱିଟ୍ରୁ ଜଣାପଡ଼ୁଛି। ଆସନ୍ତା ପଞ୍ଜାବ ବିଧାନସଭା ନେଇ ଆମ୍ ଆଦମୀ ପାର୍ଟି ଆକ୍ସନ ମୋଡ୍ରେ ଅଛି। ରାଜ୍ୟରେ ସଂଗଠନ ବୃଦ୍ଧି କରିବାକୁ ବିଭିନ୍ନ ବର୍ଗର ନେତାଙ୍କୁ ଦଳରେ ସାମିଲ କରୁଛି। ଏହି କ୍ରମରେ ସିଦ୍ଧୁଙ୍କ ବୟାନ ପରେ ସେ ଆପ୍ରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି।
आम आदमी पार्टी का कुछ ना बिकने वाला है, ना बिकेगा। और नवजोत सिंह सिद्धू का जो सवाल है, हाईकमान जल्दी ही यहाँ से जो पंजाब कांग्रेस की बॉडी है उसको डिक्लेयर करने वाले हैं और उसका हिस्सा नवजोत सिंह सिद्धू भी होंगे। और जहाँ तक सवाल इस बात का है कि कौन कहाँ काम करेगा, किसको क्या जिम्मेदारी होगी, ये सब चीज़ों को हाईकमान तय करता है और वो एक दो दिन में करने वाला है।
फ्लॉप दिल्ली का बिजली मॉडल, फ्लॉप दिल्ली का पानी मॉडल और अब पंजाब में पंजाब के फ्लॉप नेता सरदार नवजोत सिंह सिद्धू कांग्रेस के एमएलए बने, मंत्री बने, मंत्री पद से हटे। जब से कांग्रेस की सरकार बनी है तब से लगातार रोने के अलावा सिद्धू साहब कोई काम नहीं कर रहे।